ନୀଳଗିରିରେ ସଡ଼କ ଦୁର୍ଘଟଣା, କାରକୁ ଧକ୍କା ଦେଲା ଟିପ୍ପର। ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଅନ୍ୟ ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସମୟରେ ହିଁ ତାଙ୍କର ଜୀବନ ଯାଇଛି। ଏବଂ ଯଦି ସବୁଠାରୁ ବଡ଼ କଥା ଉପରେ ଦୃଷ୍ଟି ଦେବା, ତେବେ ଶୁକ୍ରବାର ବାହାଘର ହୋଇଥାନ୍ତା, କିନ୍ତୁ ଏହାର ପୂର୍ବରୁ ହିଁ ଚାଲିଯାଇଛି ଜୀବନ। ବାଲେଶ୍ୱର ନୀଳଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ବଡ଼ ଖବର ଆସୁଛି। କାରକୁ ମୁହାଁମୁହିଁ ଧକ୍କା ଦେଇଛି ଟିପ୍ପର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ନେଉଥିବା ରାସ୍ତାରେ ହିଁ ମୃତ୍ୟୁ ଘଟିଛି। ନୀଳଗିରି ଥାନା ଅଧୀନ ବାଲିଗୋହିରୀ ଛକ ନିକଟରେ ଏଭଳି ଏକ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ୨ ଜଣ ମୃତ ବ୍ୟକ୍ତି ନୀଳଗିରି ଥାନା ଅଧୀନ ଗୋବରା ଗ୍ରାମର ହରେକୃଷ୍ଣ ମହାଲିକ ଏବଂ ଜ୍ୟୋତିଶଙ୍କର ମହାଲିକ ବୋଲି ଇଏ ପ୍ରାଥମିକ ସୂଚନା ରହିଥିବା ବେଳେ କାରରେ କକା ପୁତୁରା ଗାଙ୍ଗପୁରାରୁ ଶେରଗଡ଼ ନିଜ ଭଉଣୀ ଘରକୁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତ ପୁତୁରାର ଶୁକ୍ରବାର ବାହାଘର ହୋଇଥାନ୍ତା। ତେବେ ଘଟଣାସ୍ଥଳରେ ପରିବାର ପକ୍ଷରୁ ରାସ୍ତାରୋକ କରାଯାଇଥିବା ବେଳେ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଟିପ୍ପରକୁ ଜବତ କରି ତଦନ୍ତ ଜାରି ରଖିଥିବା ବଡ଼ ସୂଚନା ସାମ୍ନାକୁ ଆସିଛି।